ଆଜି ଆମେ ନେଇ ଆସିଛୁ ଆଉ ଏକ ନୂଆ ରେସିପି, କଞ୍ଚା ଆମ୍ବ ସହିତ ବିରି ବଡ଼ିର ଭାରି ମଜାଦାର ଚଟଣି। ଇଏ ହେଲା ଆମର ଆମ୍ବ ଗଛ। ଏ ଛୋଟିଆ ଆମ୍ବ ଗଛରୁ ଆମେ ଆମ୍ବ କିଛି ତୋଳିବୁ ଚଟଣି ପାଇଁ। ଆମର ଚଟଣି ପ୍ରସ୍ତୁତି ପାଇଁ ସାମଗ୍ରୀ ହେଲା ଇଏ ଆମର କଞ୍ଚା ଆମ୍ବ, ବିରି ବଡ଼ି, ଜିରା, ଶୁଖିଲା ଲଙ୍କା। ଆମେ ପ୍ରଥମେ ଆମ୍ବକୁ ଭଲ ଭାବେ ଧୋଇକିରି କାଟିବା, ବଡ଼ିକୁ କିଛି ସମୟ ଭାଜିବା, ତାପରେ ଆମେ ବାଟିବା। ଗ୍ୟାସ୍ ଅନ୍ କରିବା। ଆମେ ତେଲ କିଛି ନେବା। ଆମର ତେଲ ଗରମ ହେଇଗଲା, ଆମେ ବିରି ବଡ଼ିକୁ ପକାଇବା। ଆମେ ଶୁଖିଲା ଲଙ୍କାକୁ ବି ଟିକେ ଭାଜି ନେବା। ଆମର ଏବେ ଭଜା ହେଇଗଲା, ଆମେ କାଢ଼ି ନେବା। ଆମ୍ବକୁ ଛେଚିକିରି ବାଟିବା। ଆମେ ଲଙ୍କା ଜିରା ଦେବା। ବଡ଼ି ଭଜାକୁ ଦେବା। ଆମର ବାଟା ହେଇଗଲା, ଆମେ ଶିଳରୁ କାଢ଼ି ନେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଆମର ଏବେ ପ୍ରସ୍ତୁତି ହେଇଗଲା କଞ୍ଚା ଆମ୍ବ ବିରି ବଡ଼ିର ଚଟଣି। ବହୁତ ମଜାଦାର ଚଟଣି। ଏହାକୁ ଆପଣମାନେ କରନ୍ତୁ ନା, କରି ଖାଆନ୍ତୁ ଏବଂ ଖୁଆନ୍ତୁ। ବହୁତ ଟେଷ୍ଟି, ଏତେ ସୁନ୍ଦର ଚଟଣି, ବହୁତ ବଢ଼ିଆ। ତାର ବାସ୍ନା ଯେମିତି, ତାର ଖାଇବାକୁ ଯେମିତି, ବହୁତ ସୁନ୍ଦର।